ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ବନୀକରଣ ସପ୍ତାହ ପାଳିତ ହୋଇଯାଇଛି। ଯାଜପୁର ବ୍ଲକ ଅନ୍ତର୍ଗତ ପଣସା ପଞ୍ଚାୟତ ଅନ୍ତର୍ଗତ ପଣସା ପ୍ରାଥମିକ ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ମ୍ୟୁନିସିପାଲିଟି ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଛନ୍ତି। ଅନ୍ୟ ଅତିଥି ଭାବେ ସଂଗଠନର ଉପଦେଷ୍ଟା ତଥା ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ ଯୋଗ ଦେଇଥିଲେ। ସଂଗଠନର ସଭାପତି ବୃନ୍ଦାବନ ମିଶ୍ର, ସମ୍ପାଦକ ଅଭିମନ୍ୟୁ ମିଶ୍ର ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଯାଜପୁର ଜିଲ୍ଲାର ଗୌରବ ମୋନାଲିସା ଭଦ୍ର ଯୋଗଦେଇ ବୃକ୍ଷରୋପଣ କରିଥିଲେ। ସଂଗଠନର ଉପସଭାପତି ଇଚ୍ଛାମୟୀ ଧଳଙ୍କ ଜନ୍ମଦିନ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଜନ୍ମଦିନର ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ସୁଭାଷ ଚନ୍ଦ୍ର ଦେବତା, ଧନଞ୍ଜୟ ପୃଷ୍ଟି, ଭରତ ଚନ୍ଦ୍ର ବେହେରା, ଉପେନ୍ଦ୍ର କୁମାର ଜେନା, ପ୍ରସନ୍ନ କୁମାର ବିଶ୍ୱାଳ, ଅନିଲ କୁମାର ଜେନା, ସାଗରିକା ପରିଡ଼ା, ମମତା ରାଣୀ ଜେନା, ମୁକୁନ୍ଦ ନାୟକ, ମୃତ୍ୟୁଞ୍ଜୟ ସାହୁ, ଭାବଗ୍ରାହୀ ମିଶ୍ର, ଭବାନୀ ଶଙ୍କର ପତି, ସମରଜିତ ମହାନ୍ତି, ଦିବ୍ୟଜ୍ୟୋତି ଦାସ, ପ୍ରଭାତ ଦାସ, ବିଜୟ ମହାରଣା ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। Bureau report, MBTV.
ନମସ୍କାର, ମୁଁ ହରିହର ସ୍ୱାଇଁ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି। ଆଜି ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ପଣସା ସ୍କୁଲ ପରିସରରେ। ଏବଂ ବର୍ତ୍ତମାନ କୋଭିଡ଼-19 ଯେଉଁ କରୋନା ସମୟରେ ଯେଉଁଭଳି ଅମ୍ଳଜାନର ଅଭାବ ଦେଖାଦେଇଛି, ସେଥିପାଇଁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କେବଳ ଖାଲି ଯାଜପୁର ନୁହେଁ, ସାରା ଯାଜପୁର ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠାନ କରିତା ହେଉଛି, ଆକୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ଆମର ଯେଉଁ ଅନ୍ୱେଷଣ ଥିଏଟରର ସମସ୍ତ ସଦସ୍ୟ, ସମସ୍ତ ସଭାପତି, ସମ୍ପାଦକ ତଥା ଏ ଅଞ୍ଚଳର ଅଧିବାସୀ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମୋ ନାଁ ବୃନ୍ଦାବନ ମିଶ୍ର, ଅନ୍ୱେଷଣ ଥିଏଟର ଗ୍ରୁପର ସଭାପତି।
ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ କରୁଛନ୍ତି, କ'ଣ ସେ ସମ୍ପର୍କରେ କ'ଣ କହିବେ?
ଏଇଟା ହେଉଛି ବୃକ୍ଷରୋପଣ ସପ୍ତାହ ବର୍ତ୍ତମାନ ଚାଲିଛି, ବନ ମହୋତ୍ସବ। ସେଥିପାଇଁ ଅନ୍ୱେଷଣ ଥିଏଟର ଗ୍ରୁପ ଆମର ବୃକ୍ଷରୋପଣ କରିବ ବୋଲି ସପ୍ତାହରେ ସ୍ଥିର କରିଥିଲୁ, ଆଉ ଆଜି ଏଇ ଡେଟ୍ରେ ଆମେ ସ୍ଥିର କରୁ। ଆ ଛଡ଼ା ଆମ ଅନ୍ୟ ଦିନ ବି ବୃକ୍ଷରୋପଣ ଆମ ଚାରିଆଡ଼େ ଯାଜପୁର ଡିଷ୍ଟ୍ରିକ୍ଟରେ ଆମେ ଚାରିଆଡ଼େ ବି କରୁଛୁ, ଆଉ କରିବୁ, ଆଉ କରୁଥିଲୁ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପଣ୍ଡିତ ଅଦ୍ୱୈତ ପ୍ରସାଦ ମିଶ୍ର। ମୁଁ ଏଇଠିକାର ଅଧିବାସୀ, ପଣସା ଗାଁର, ଏବଂ ମୁଁ ହାଇସ୍କୁଲରେ ମଧ୍ୟ ଟିଚର୍ ଥିଲି, ରିଟାୟାର୍ଡ଼ କରିଛି ଏବେ। ଯାହା ହଉ, ଆଜି ଅନ୍ୱେଷଣ ଗ୍ରୁପ୍, ଥିଏଟର ଗ୍ରୁପ୍ ଯେଉଁ ଅଛି ଆମର ପାଖରେ ଯାଜପୁରରେ, ତାରି ତରଫରୁ ଏଇ ଯେଉଁ ପଣସା ସ୍କୁଲରେ, LP ସ୍କୁଲରେ ଆମର ହେଉଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହା ଏକ ଅଭିନନ୍ଦନୀୟ କାର୍ଯ୍ୟକ୍ରମ, ବହୁ ଉପକାରୀ। କାହିଁକିନା ବୃକ୍ଷ ରକ୍ଷତି ରକ୍ଷିତଃ, ବୃକ୍ଷ ଯଦି ନିଜେ ରକ୍ଷା ହୁଏ, ସେ ଅନ୍ୟମାନଙ୍କୁ ରକ୍ଷା କରିବ। ବିଶେଷ କରି ଯେଉଁ ଅମ୍ଳଜାନ ବର୍ତ୍ତମାନ ଦେଖାଯାଉଛି ଆବଶ୍ୟକତା ରହିଛି ବହୁତ, କୋଭିଡ଼ ନିୟମ ପାଳନ କରାଯାଉଛି, ଯେଉଁଠି ଅଭିଷେକ ଆମର ଅମ୍ଳଜାନ ଆବଶ୍ୟକତା ବହୁତ ଅଛି, ସେଇ ଜାଗାରେ ଅମ୍ଳଜାନ ଦେଉଥିବା ବାଲା ବୃକ୍ଷକୁ ଆମେ ରୋପଣ କରୁଛୁ ଏଠି। ଆଜି ଭାରି ଆନନ୍ଦ ଲାଗୁଛି ଏବଂ ଆଜି ଖୁସିର ବାତାବରଣ ହେଇଛି ଯେ ଆମର ପଣସା ଗ୍ରାମରେ, ପଣସା LP school ପରିସରରେ ଆମର ସମସ୍ତଙ୍କ ଏଇ ଯେଉଁ ଅନ୍ୱେଷଣ ଥିଏଟର ଗ୍ରୁପ ତରଫରୁ ଆଜି ବୃକ୍ଷରୋପଣ କରାଯାଇଛି। ବୃକ୍ଷରୋପଣଟି ଅତ୍ୟନ୍ତ ଅଭିନନ୍ଦନୀୟ କାର୍ଯ୍ୟକ୍ରମ। ମୁଁ ସମସ୍ତଙ୍କୁ ଅଭିନନ୍ଦନ, ସାଧୁବାଦ ଜଣାଉଛି, ଜ୍ଞାପନ କରୁଛି ପଣସା ଗ୍ରାମ ତରଫରୁ।
ଧନ୍ୟବାଦ।
ନମସ୍କାର, ମୋ ନାଁ ମୋନାଲିସା ଭଦ୍ର। ଆଜି ହେଉଛି ଅନ୍ୱେଷଣ ଥିଏଟର ଗ୍ରୁପରେ ବୃକ୍ଷରୋପଣ ହେଉଛି। ଆଜି ଏଇ ସପ୍ତାହଟା ହେଉଛି ବୃକ୍ଷରୋପଣ ଦିବସ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ ସବୁବେଳେ ବୃକ୍ଷରୋପଣ କରନ୍ତୁ, କାରଣ ଏବେ ଅକ୍ସିଜେନ୍ ସର୍ଟ ପଡ଼ୁଛି, ଆଉ ଏବେ ବି କରୋନା ଚାଲିଛି, କରୋନାରେ ଅକ୍ସିଜେନ୍ ବହୁତ ବି ସର୍ଟ ପଡ଼ୁଛି। ଆଉ ଏଇ ଗଛ ଲଗେଇକି ଆଗକୁ ଅକ୍ସିଜେନ୍ ମାନେ ଯେମିତି ସର୍ଟ ନ ପଡ଼ୁ, ସେଇଥିପାଇଁ ଅନୁରୋଧ କରୁଛି ଆପଣମାନଙ୍କୁ।